ଗିରଫ ହେଲେ ଆମ୍ ଆଦମୀ ପାର୍ଟି ସାଂସଦ ସଞ୍ଜୟ ସିଂହ। ଦିଲ୍ଲୀ ଅବକାରୀ ଦୁର୍ନୀତି ମାମଲାରେ ସଞ୍ଜୟଙ୍କୁ 10 ଘଣ୍ଟା ଧରି ଜେରା ପରେ ଗିରଫ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଏହା ପୂର୍ବରୁ ଆପ୍ ସାଂସଦ ସଞ୍ଜୟ ସିଂହଙ୍କ ସହ ଘନିଷ୍ଠ ଅନ୍ୟମାନଙ୍କ ବାସଭବନରେ ମଧ୍ୟ ଚଢ଼ାଉ କରିଥିଲା। ଦିଲ୍ଲୀ ଅବକାରୀ ଦୁର୍ନୀତି ମାମଲାରେ ଇଡି ଦାଖଲ କରିଥିବା ଚାର୍ଜସିଟ୍ରେ ସଞ୍ଜୟ ସିଂହଙ୍କ ନାଁ ରହିଛି। ଆଜି ସଞ୍ଜୟ ସିଂହଙ୍କୁ ଦିଲ୍ଲୀର ରାଉଜ ଏଭେନ୍ୟୁ କୋର୍ଟରେ ହାଜର କରିବ ଇଡି। ଗତକାଲି ସଞ୍ଜୟ ସିଂହଙ୍କ ବାସଭବନ ଉପରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଅଧିକାରୀ ଚଢ଼ାଉ କରିଥିଲେ। ଏହି ପ୍ରତିବାଦରେ ଆମ୍ ଆଦମୀ ପାର୍ଟିର କର୍ମୀମାନେ ସାଂସଦ ସଞ୍ଜୟ ସିଂହଙ୍କ ବାସଭବନ ଆଗରେ ବିକ୍ଷୋଭ କରିଥିଲେ। ସଞ୍ଜୟ ସିଂହଙ୍କୁ ଇଡି ଗିରଫ କରିବା ପରେ ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ ଦିଲ୍ଲୀସ୍ଥିତ ସାଂସଦଙ୍କ ଘରକୁ ଯାଇ ପରିବାର ଲୋକଙ୍କୁ ଭେଟିଥିଲେ। 2024 ନିର୍ବାଚନ ହାରୁଥିବା ଜାଣିବା ପରେ ହତାଶ ହୋଇ ବିଜେପି ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଥିବା ସେ ଅଭିଯୋଗ କରିଛନ୍ତି। ଏହାର ପ୍ରତିବାଦରେ ଆଜି ଦିଲ୍ଲୀସ୍ଥିତ ବିଜେପି ମୁଖ୍ୟ କାର୍ଯ୍ୟାଳୟ ସମ୍ମୁଖରେ ଆମ୍ ଆଦମୀ ପାର୍ଟି ପକ୍ଷରୁ ବିକ୍ଷୋଭ କରାଯିବ। ଦିଲ୍ଲୀ ପ୍ରତିନିଧି ସବନମ ମାଦେନୀ ସିଧାସଳଖ ରହିଛନ୍ତି ଅଧିକ ସୂଚନା ଦେବା ପାଇଁ। ସବନମ, କଣ ସୂଚନା ରହୁଛି ଅଧିକ ଏନେଇ?
ଦେଖନ୍ତୁ, ଗତକାଲି 10 ଘଣ୍ଟାର ପୁଛତାଛ ବା ପଚରାଉଚରା ପରେ ଶେଷରେ ଆମ୍ ଆଦମୀ ପାର୍ଟିର ସାଂସଦ ସଞ୍ଜୟ ସିଂଙ୍କୁ ଗତକାଲି ରାତିରେ ତାଙ୍କ ଘରୁ ଇଡି ଗିରଫ କରିଛି ଏବଂ ଇଏ ହେଉଛି ଆମ୍ ଆଦମୀ ପାର୍ଟିର ମଦ ଦୁର୍ନୀତି ମାମଲାରେ ତୃତୀୟ ଗିରଫଦାରୀ। ସତ୍ୟେନ୍ଦ୍ର ଜୈନ, ମନୀଷ ସିସୋଦିଆଙ୍କ ପରେ ସଞ୍ଜୟ ସିଂଙ୍କ ପାଳି ଆସିଛି ଏବଂ ଆଜି କୁହାଯାଉଛି ଯେ ଅପରାହ୍ନ 1 ପରେ ଯେକୌଣସି ମୁହୂର୍ତ୍ତରେ ତାଙ୍କୁ ରାଉଜ ଆଭେନ୍ୟୁ କୋର୍ଟରେ ହାଜର କରାଯିବ। ଏବଂ ଅନ୍ୟପଟେ ଯଦି ଆପଣ କହିବେ, ତାହେଲେ ସୁପ୍ରିମକୋର୍ଟରେ ମଧ୍ୟ ମନୀଷ ସିସୋଦିଆଙ୍କର ବେଲ୍କୁ ନେଇକି ମଧ୍ୟ ଆବେଦନର ଶୁଣାଣି ହେଇଛି, ଶୁଣାଣି ଆରମ୍ଭ ହୋଇଛି ଏବଂ ସୁପ୍ରିମକୋର୍ଟ ପଚାରିଛନ୍ତି ଯେ ଯଦି ଆପଣ ଆମ୍ ଆଦମୀ ପାର୍ଟି ଲାଭାର୍ଥୀ ବୋଲି କହୁଛନ୍ତି, ତାହେଲେ ତାଙ୍କୁ କାହିଁକି ଆରୋପି ବା ତାଙ୍କୁ କାହିଁକି ପ୍ରତିପକ୍ଷ ଘୋଷଣା କରିନାହାନ୍ତି? ତ ତାର ଉତ୍ତର ବର୍ତ୍ତମାନ ଇଡି ରଖୁଛି। ସେପଟେ ଆମ୍ ଆଦମୀ ପାର୍ଟିର ମୁଖ୍ୟାଳୟ ଦିଲ୍ଲୀର ଯେଉଁ ପାର୍ଟି ଅଫିସ ରହିଛି ଏବଂ ବିଜେପି ପାର୍ଟି ଅଫିସ ଗୋଟିଏ ରୁଟ୍ରେ ହିଁ ରହିଛି, ତେଣୁକରି ସେଠାରେ ଆମ୍ ଆଦମୀ ପାର୍ଟିର କାର୍ଯ୍ୟକର୍ତ୍ତାମାନେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। କେବଳ ଦିଲ୍ଲୀ ନୁହଁ, ମହାରାଷ୍ଟ୍ର, ପଞ୍ଜାବ ଏବଂ ଉତ୍ତରପ୍ରଦେଶ ଭଳି ସ୍ଥାନରେ ମଧ୍ୟ ଆମ୍ ଆଦମୀ ପାର୍ଟି ତରଫରୁ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି ଏହି ଗିରଫଦାରୀକୁ ନେଇକି। ଏବଂ ଏହା ସହିତ ଆମ୍ ଆଦମୀ ପାର୍ଟି ଏବଂ ବିଜେପି କୋଉଠି ନା କୋଉଠି ମୁହାଁମୁହିଁ ମଧ୍ୟ ହେଇଛନ୍ତି ଏବଂ ପ୍ରେସ୍ କନଫରେନ୍ସ, ପ୍ରେସ୍ ମିଡ଼ିଆ ସାମ୍ନାରେ ଆସିକି ନିଜ ନିଜର କଥା ଉପସ୍ଥାପନ କରୁଛନ୍ତି। ଏବଂ ଗୋଟାଏ ପରେ ଦେଖିବାକୁ ରହିବ ଯେ ରାଉଜ ଆଭିନ୍ୟୁ କୋର୍ଟରୁ କେତେ ଦିନର ରିମାଣ୍ଡରେ ନେଉଛି ଇଡି, ନା ତାଙ୍କୁ ଆଜି କୌଣସି ପ୍ରକାର ରାହତ ମିଳିପାରୁଛି ଏବଂ ୟା ପରେ କ'ଣ ସିବିଆଇ ମଧ୍ୟ ସଞ୍ଜୟ ସିଂଙ୍କ ଉପରେ କୌଣସି ପ୍ରକାର କାରବାଇ କରିବ କି, ତାଙ୍କ ଉପରେ ମଧ୍ୟ ସିବିଆଇ ମଧ୍ୟ ପଚରାଉଚରା ପାଇଁ ତାଙ୍କୁ ଆବେଦନ କରିପାରେ କି? କାରଣ ଲାଷ୍ଟ ଟାଇମ୍ ମଧ୍ୟ ଆମେ ଦେଖିଛେ ଯେ ମନୀଷ ସିସୋଦିଆଙ୍କ କେସ୍ରେ ମଧ୍ୟ ପ୍ରଥମେ ଇଡି, ତାପରେ ସିବିଆଇ ର ଏଣ୍ଟ୍ରି ହେଇଥିଲା। କ'ଣ ଏଇ ମାମଲାରେ ମଧ୍ୟ ସେଭଳି କିଛି ହେବ କି, ଏହା ଉପରେ ନଜର ରହିବ। ଏବଂ ରାଉଜ ଆଭିନ୍ୟୁ କୋର୍ଟରେ ଯେତେବେଳେ ସେ ହାଜର ହେବେ, କୋର୍ଟ ପାଖରେ ଇଡି କ'ଣ ପ୍ରମାଣ ରଖୁଛି, ଇଡିକୁ କ'ଣ ତଥ୍ୟ ବା ଦସ୍ତାବେଜ ମିଳିଛି, ତାର ଡିଟେଲ ଜଣାପଡ଼ିବ ଏବଂ କୋର୍ଟ କ'ଣ ଫଇସଲା ଦେଉଛନ୍ତି ତା ଉପରେ ମଧ୍ୟ ନଜର ରହିବ।
ଓକେ, ଧନ୍ୟବାଦ ସବନମ ଆପଣଙ୍କର ସମସ୍ତ ସୂଚନା ପାଇଁ। ସବନମ ମାଦେନୀ ଦିଲ୍ଲୀ ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।